ଆପଣମାନେ ଫିଲ୍ମରେ ଶୁଣିଥିବେ ଯେ ବଲିଉଡର ଅନେକ ବାହାଘରରେ ସାତ ଫେରା ନିଆଯାଏ ବା ସାତ ଥର ନିଆଁର ଚାରିପଟରେ ବୁଲିଥାନ୍ତି ସ୍ୱାମୀ ସ୍ତ୍ରୀ। ଏବଂ ବିଭିନ୍ନ ଫିଲ୍ମ ସହିତ କୁହାଯାଏ, ଯେଉଁମାନେ ମୁମ୍ବାଇରେ ବିବାହ କରନ୍ତି କିମ୍ବା ବିଭିନ୍ନ ସମ୍ପ୍ରଦାୟରେ ବିବାହ କରନ୍ତି, ସେମାନଙ୍କର ସାତ ଫେରାର ପରମ୍ପରା ରହିଥାଏ। କିନ୍ତୁ ଯେତେବେଳେ ଆଲିଆ ଭଟ୍ଟଙ୍କର ଭାଇ ଆସି ବାହାରେ କହିଲେ ଯେ ରଣବୀର ଓ ଆଲିଆ ସାତ ଫେରା ନୁହେଁ, ଚାରି ଫେରା ନେଇଛନ୍ତି, ସେହି ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା ଯେ ରଣବୀର ଆଲିଆ ସିଧାସଳଖ ଭାବରେ ସାତ ଫେରା ନ ନେଇ ଚାରି ଫେରା କାହିଁକି ନେଇଛନ୍ତି? ତେବେ ଏ ପ୍ରଶ୍ନର ଉତ୍ତର ମଧ୍ୟ ବିଭିନ୍ନ ଭାବରେ ବିଶ୍ଳେଷଣ କଲେ ଅନେକ, ଯେଉଁମାନେ ବାସ୍ତୁର କାମ କରିଥାନ୍ତି କିମ୍ବା ବିବାହ ସହିତ ସମ୍ପର୍କରେ ଥାନ୍ତି। ଏହି ସମୟରେ ଜଣାପଡ଼ିଲା ଯେ ରଣବୀର ଆଲିଆ ଶିଖ ସମ୍ପ୍ରଦାୟର ବିବାହରେ ବିବାହିତ ହୋଇଛନ୍ତି ଏବଂ ସେହି ପରମ୍ପରାରେ ଚାରିଟି ଫେରା ରହିଛି, ଚାରିଟି ବଚନ ରହିଛି, ଚାରିଟି ସୂତ୍ର ରହିଛି ଏବଂ ଚାରିଟି ସ୍ତୋତ୍ର ରହିଛି। ଏବଂ ଏହି ପରମ୍ପରାକୁ ମଧ୍ୟ ଅନ୍ୟ ହିସାବରେ ସିଧାସଳଖ ଭାବରେ ଦେଖାଯାଉଛି। ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ଚାରି ଫେରା ନେବା ପରେ ସିଧାସଳଖ ଭାବରେ ନିଜ ଫ୍ୟାନ୍କୁ ଦେଖା କରିବା ପାଇଁ ପହଞ୍ଚିଥିଲେ ଆଲିଆ ଏବଂ ରଣବୀର। ଏବଂ ଫ୍ୟାନ୍କୁ ଦେଖା କରିବା ପରେ ତାଙ୍କ ଭାଇ ବା ଆଲିଆ ଭଟ୍ଟଙ୍କର ଭାଇ କହିଥିଲେ ଯେ ରଣବୀର ଆଲିଆଙ୍କ ବାହାଘର ବଲିଉଡରେ ପ୍ରଥମ ବାହାଘର କୁହାଯାଇପାରେ, ଯେଉଁ ବାହାଘରରେ କି ଚାରିଟି ଫେରା ନେଇଛନ୍ତି ରଣବୀର ଓ ଆଲିଆ। ଏହାକୁ ନେଇ ଅନେକ ପ୍ରଶଂସକ କହିବା ଆରମ୍ଭ କଲେ, ଅଧା ରହିଗଲା କି ଫେରା? ଚାରିଟି ଫେରା କ'ଣ ପାଇଁ ନେଲେ ରଣବୀର ଓ ଆଲିଆ? ତେବେ ତାହାର ଉତ୍ତରରେ ଅନେକ ସମ୍ପ୍ରଦାୟର ଲୋକ କହିଲେ ଯେ ଭାରତୀୟ ପରମ୍ପରାରେ ଏମିତି ଅନେକ ସମ୍ପ୍ରଦାୟ ଅଛନ୍ତି, ଯେଉଁ ସମ୍ପ୍ରଦାୟର ଲୋକମାନେ ସାତ ନୁହେଁ, ଚାରି ଫେରା ନିଅନ୍ତି ଏବଂ ଏଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଯେତେବେଳେ ଆଲିଆ ଏବଂ ରଣବୀରଙ୍କ ବାହାଘରର କଥା କହୁଛୁ, ଅନେକ ଫ୍ୟାନ୍ ତାଙ୍କର ଅଛନ୍ତି, ଯେଉଁ ଫ୍ୟାନ୍ ମାନେ ତାଙ୍କୁ ଗିଫ୍ଟ ଦେବା ପାଇଁ ଆସିଥିଲେ। କିନ୍ତୁ ଯେତେବେଳେ ଆମେ ଫୁଲ ତୋଡ଼ାର କଥା କହୁଛୁ, ଅନେକ ଲୋକ ତ ତାଙ୍କୁ ଫୁଲ ତୋଡ଼ା ଦେବା ପାଇଁ ଆସିଥିଲେ, କିନ୍ତୁ ଜଣେ ଏମିତି ଫ୍ୟାନ୍ ଅଛନ୍ତି ଯିଏକି ସୁନାର ଫୁଲ ତୋଡ଼ା ନେଇକିରି ଆସିଥିଲେ। ଆପଣଙ୍କୁ ଦୃଶ୍ୟ ସିଧାସଳଖ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି, ଯେଉଁ ଫୁଲ ତୋଡ଼ା ଆପଣ ଦେଖୁଛନ୍ତି, ସେଥିରେ ପ୍ରାୟ 1.5 କେଜିର ସୁନା ପ୍ଲେଟ୍ ଲାଗିଛି। ସୁନା ପ୍ଲେଟ୍ର ଏହି ଫୁଲ ତୋଡ଼ାକୁ ଦେବା ପାଇଁ ସେମାନେ ରଣବୀର ଆଲିଆଙ୍କର ବାହାଘର ସମୟରେ ଉପସ୍ଥିତ ରହିଥିଲେ। ସେମାନେ ଘର ବାହାରେ ରହିଥିଲେ ଏବଂ ଘର ବାହାରେ ଅପେକ୍ଷା କରିଥିଲେ ଯେ କେତେବେଳେ ସେମାନେ ଏହି ସମୟ ଆସିବ ଏବଂ ରଣବୀର ଆଲିଆକୁ ଏହି ସୁନାର ପ୍ଲେଟ୍ ଦେଇପାରିବେ, ଯେଉଁଥିରେ କି ସେମାନେ ମାସ ମାସ ଧରି ପରିଶ୍ରମ କରି ଗୋଲାପ ଫୁଲ ତିଆରି କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ୱିଶ୍ ମଧ୍ୟ ଲେଖିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ସୁନାରେ ତିଆରି ହୋଇଛି ଫୁଲ ତୋଡ଼ା ଏବଂ ଆଜି ଏହି ଗିଫ୍ଟକୁ ଗ୍ରହଣ କରିଛନ୍ତି ରଣବୀର ଓ ଆଲିଆ। ତାଙ୍କର ବିଭିନ୍ନ ଫ୍ୟାନ୍ ମଧ୍ୟରେ କୁହାଯାଉଛି ଯେ କିଛି ଆଲିଆଙ୍କର ଫ୍ୟାନ୍ ଏବଂ କିଛି ରଣବୀର କପୁରଙ୍କର ଫ୍ୟାନ୍ ମିଶି ପଇସାକୁ ସଞ୍ଚୟ କରି ସେମାନେ ଏହି ସୁନାର ପ୍ଲେଟ୍ ତିଆରି କରିଛନ୍ତି। ସୁନା ଦୋକାନକୁ ଯାଇ ଏହି ଅଭିନବ ଉପାୟର ପ୍ଲେଟ୍ ସେମାନେ ତିଆରି କରିଥିଲେ ଏବଂ ଏହି ପ୍ଲେଟ୍ ତିଆରି କରିବା ପରେ ସେମାନେ ରଣବୀର ଓ ଆଲିଆଙ୍କ ଘର ଆଗରେ ଅପେକ୍ଷା କରି ବସିଥିଲେ। ତାଙ୍କୁ ଯେତେବେଳେ ଜଣାପଡ଼ିଲା ଯେ ରଣବୀର ଓ ଆଲିଆ ତାଙ୍କର ବାସ୍ତୁ ଘରେ ବିବାହ କରୁଛନ୍ତି କପୁର ପରିବାରର, ସେହି ସମୟରେ ସେହି ବାସ୍ତୁ ଘର ବାହାରେ ମଧ୍ୟ ଏମାନେ ଠିଆ ହୋଇଥିଲେ। ଶେଷରେ ସୁନାର ଏ ପ୍ରକାରର ଫୁଲ ତୋଡ଼ା ଦେଖି ଅନେକ ଲୋକ ଅଭିଭୂତ ହୋଇଥିଲେ, ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଏମିତି ଜଣେ ଫ୍ୟାନ୍ ଯିଏକି ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ଶେଷରେ ତାଙ୍କୁ ଭିତରକୁ ଯିବାକୁ ଦିଆଗଲା ଏବଂ ରଣବୀର ଓ ଆଲିଆକୁ ଏମାନେ ସୁନାର ଏହି ଫୁଲ ତୋଡ଼ା ଦେଇଛନ୍ତି। ଗୋଟିଏ ପଟେ ଆପଣ ବାହାଘରର ଦୃଶ୍ୟ ଦେଖୁଥିଲେ, ଫ୍ୟାନ୍ ମାନଙ୍କୁ ଦେଖା କରିବାକୁ ସେମାନେ ଆସିଥିଲେ, କିନ୍ତୁ ଏହି ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ଯେ କିପରି ଫ୍ୟାନ୍ ମାନଙ୍କର ଭଲ ପାଇବା ତାଙ୍କ ପ୍ରତି ରହିଛି ଏବଂ ସେମାନେ କିପରି ସିଧାସଳଖ ଭାବରେ ତାଙ୍କୁ ଫୁଲ ତୋଡ଼ା ଦେଇଛନ୍ତି, ତାହା ପୁଣି ସାଧାରଣ ଫୁଲ ତୋଡ଼ା ନୁହେଁ, 1.5 କେଜିରୁ ଅଧିକ ସୁନା ଲାଗିଥିବା ସୁନାର ଫୁଲ ତୋଡ଼ା। ତେବେ ଆପଣ ସିଧାସଳଖ ଭାବରେ ଚାରି ଫେରାର କଥା ଶୁଣୁଥିଲେ ଏବଂ ଫ୍ୟାନ୍ ମାନଙ୍କର ଭଲ ପାଇବା ଦେଖୁଥିଲେ। ଏବେ ନଜର ପକାଇବା ଏଇ ଚାରି ଫେରା କାହିଁକି ନେଇଛନ୍ତି ରଣବୀର ଓ ଆଲିଆ। କିଛି ତଥ୍ୟ ଉପରେ ନଜର ପକାଇ ନେବା ସିଧାସଳଖ ଭାବରେ। ଆପଣ ଟିଭି ସ୍କ୍ରିନରେ ସେ ତଥ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ଆଲିଆ ରଣବୀରଙ୍କର ସାତ ନୁହେଁ, ଚାରି ଫେରାରେ ହେଲା ବାହାଘର। ପ୍ରଶ୍ନ ଆସୁଥିବ, ଚାରି ଫେରା କାହିଁକି ହେଲା? ତେବେ ବାହାଘରରେ ସାତ ଫେରା ପରମ୍ପରାକୁ ପାଳନ କରିନାହାନ୍ତି ଆଲିଆ ଏବଂ ରଣବୀର। ଅନ୍ୟପଟେ ଯଦି ଦେଖିବା, ଆଲିଆଙ୍କ ଭାଇ ରାହୁଲ ଭଟ୍ଟ ଏହି ସୂଚନା ଦେଲେ ଏବଂ ଏହି ସୂଚନା ଦେବା ପରେ ତାଙ୍କ ପ୍ରଶଂସକଙ୍କ ମନରେ ଶଙ୍କା ହେଲା ଯେ କାହିଁକି ଅଧା ଫେରା ନେଲେ। କପୁର ପରିବାରର ପାରିବାରିକ ବ୍ରାହ୍ମଣଙ୍କ ଉପସ୍ଥିତିରେ ଏହି ଚାରି ଫେରା ନିଆଯାଇଛି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଚାରି ଫେରା ନେଇଥିଲେ ରଣବୀର ଏବଂ ଆଲିଆ।
ଯେତେବେଳେ ତାଙ୍କ ନିର୍ଦ୍ଦେଶରେ ରହିଥିଲା, ସେହି ସମୟରେ ଚାରି ଫେରା ଓ ସାତ ବଚନର କଥା ଉଠିଲା ଏବଂ ଏହାକୁ ବିଶ୍ଳେଷଣ କରି ଦେଖାଗଲା ଯେ ଯଜୁର୍ବେଦରେ ଏ ବିଷୟରେ ଲେଖାଯାଇଛି। ହିନ୍ଦୁ ଧର୍ମ ପାଳନ କରୁଥିବା ଅନେକ ଅଞ୍ଚଳରେ ଏବେ ବି ଚାରି ଫେରାର ପରମ୍ପରା ରହିଛି। ଶିଖ ସମ୍ପ୍ରଦାୟର ଅନେକ ବ୍ୟକ୍ତି ଚାରି ଫେରା ଉପରେ ବିଶ୍ୱାସ ରଖନ୍ତି। ଏହି ସମୟରେ କପୁର ପରିବାରର ବାସ୍ତୁ ଅନୁସାରେ ଏହି କାର୍ଯ୍ୟ କରାଯାଇଛି ଏବଂ ଏହି ଚାରି ଫେରାକୁ ହିଁ ସିଧାସଳଖ ଭାବରେ ଶୁଭ ବୋଲି କୁହାଯାଉଛି। ଚାରି ବଚନ, ଚାରି ସୂତ୍ର, ଚାରି ସ୍ତୋତ୍ରକୁ ନେଇ ଏହି ପ୍ରକାର ପରମ୍ପରାର ସହିତ ବିବାହ କରିଛନ୍ତି ରଣବୀର ଆଲିଆ। ତେବେ ଯେଉଁ ପ୍ରକାର ସୂଚନା ଆମେ ସିଧାସଳଖ ଭାବରେ ଆପଣଙ୍କୁ ଦେଉଥିଲୁ ଯେ ରଣବୀର ଓ ଆଲିଆ କିପରି ଚାରି ଫେରାରେ ବିବାହ କରିଛନ୍ତି, ଏହି ବିବାହ ଲୋକମାନଙ୍କୁ ଯେତେବେଳେ ଶଙ୍କାରେ ପକାଇଥିଲେ ତାର ଉତ୍ତର ମଧ୍ୟ ମିଳିଯାଇଛି। ଶିଖ ପରମ୍ପରାରେ ଯେଉଁ ଚାରି ଫେରାର କଥା ରହିଛି, ସେଇ ଚାରି ଫେରାକୁ ମାନିଛନ୍ତି ଏହି ପରିବାର ଏବଂ ଏହି ଚାରି ଫେରା, ଚାରି ସୂତ୍ର ଏବଂ ଚାରି ବଚନକୁ ସବୁଠାରୁ ଶୁଭ ବୋଲି କୁହାଯାଉଛି। କପୁର ପରିବାର, କପୁର ବ୍ରାହ୍ମଣ ଯିଏ ରହିଛନ୍ତି କପୁର ପରିବାରର, ସେ ମଧ୍ୟ ଏ କଥାକୁ ମାନିଛନ୍ତି ଏବଂ କହିଛନ୍ତି ମଧ୍ୟ। ତେବେ ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ପଟେ ଫ୍ୟାନ୍ ମାନଙ୍କୁ ଦେଖା କରିବା ପାଇଁ ଆଲିଆ ଏବଂ ରଣବୀର ଆସିଛନ୍ତି, ଅନ୍ୟପଟେ କେମିତି ଜଣେ ଫ୍ୟାନ୍ ସୁନାର ଫୁଲ ତୋଡ଼ା ଦେଇଛନ୍ତି ସେ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି, ଆପଣ ଦେଖିପାରୁଛନ୍ତି।